ଗ୍ରାଉଣ୍ଡ ଆଟାକ୍ ପାଇଁ ଇସ୍ରାଏଲର ଚରମବାଣୀ ପରେ ଗାଜାରେ ଆରମ୍ଭ ହୋଇଯାଇଛି ସମୂହ ପଳାୟନ। ଉତ୍ତର ଗାଜା ପଟ୍ଟିରେ ରହୁଥିବା 11 ଲକ୍ଷରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ 24 ଘଣ୍ଟା ଭିତରେ ଦକ୍ଷିଣ ଆଡ଼କୁ ଚାଲିଯାଅ ବୋଲି ଚେତାବନୀ ଦେଇଛି ଇସ୍ରାଏଲ। ନଚେତ୍ ପରିସ୍ଥିତି ପାଇଁ ଲୋକମାନେ ନିଜେ ଦାୟୀ ରହିବେ ବୋଲି କହିଛି। ଏହାପରେ ଲୋକମାନେ ଆସବାବପତ୍ର ଧରି ଅନ୍ୟତ୍ର ପଳାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସେପଟେ କିଛି ଗାଜାବାସୀ ମରିବୁ ପଛେ ଜାଗା ଛାଡ଼ି ଯିବୁନି ବୋଲି କହିଛନ୍ତି। ଅନ୍ୟପଟେ ଗାଜା ଉପରେ ଆକ୍ରମଣ ହେଲେ ବଡ଼ ଯୁଦ୍ଧ ହେବ ବୋଲି କହିଛି ଇରାନ। ହମାସକୁ ମୂଳପୋଛ କରିବା ଲକ୍ଷ୍ୟରେ ଗାଜା ପଟ୍ଟି ଉପରେ ଗଲା 7 ଦିନରେ 4000 ଟନ୍ରୁ ଅଧିକ ଗୋଳାବାରୁଦ ବ୍ୟବହାର ହୋଇଥିବା ବେଳେ 6000 ବୋମାମାଡ଼ କଲାଣି ଇସ୍ରାଏଲ। ଏଣିକି ଗାଜା ପଟ୍ଟିରେ ପଶି ହମାସ ଆତଙ୍କୀଙ୍କୁ ନିପାତ କରିବା ପାଇଁ ସ୍ଥଳସେନା ଟ୍ୟାଙ୍କ ଓ ତୋପ ଆଦି ସହିତ ଗାଜା ସୀମାରେ ପ୍ରସ୍ତୁତ ରହିଛି। କେବଳ ଆଦେଶକୁ ଅପେକ୍ଷା କରିଛି। ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ଇସ୍ରାଏଲ ସୈନ୍ୟ ଗାଜାରେ ପଶି ପ୍ରତି ଘର, ଗଳି, କନ୍ଦି ଓ ଭୂତଳ ଟନେଲ ପଶି ହମାସ ବିରୋଧୀ ଅପରେସନ ଚଳାଇବ। ତେବେ ଗାଜା ଅତି ଜନବହୁଳ ହୋଇଥିବାରୁ ଏଥିରେ ବହୁ ସଂଖ୍ୟାରେ ସାଧାରଣ ଲୋକଙ୍କର ଜୀବନ ଯିବାର ଆଶଙ୍କା ରହିଛି, ଯାହାକି ମାନବୀୟ ସଙ୍କଟକୁ ଆହୁରି ଗୁରୁତର କରିପାରେ। ସେପଟେ ଉତ୍ତର ଗାଜାରୁ ଏତେ ସଂଖ୍ୟକ ଲୋକେ ଏତେ କମ୍ ସମୟରେ ଘରଦ୍ୱାର ଛାଡ଼ି କେମିତି ଯିବେ ବୋଲି ପଚାରିଛି ଜାତିସଂଘ। ଏଥିସହିତ ନିଜ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ପରାମର୍ଶ ଦେଇଛି।